ଓଁ ଦୁଂ ଦୁର୍ଗାୟ ନମଃ। 27 ମାର୍ଚ୍ଚ ଶୁକ୍ରବାର। ଆଜି ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ଚୈତ୍ର ଶୁକ୍ଳ ତୃତୀୟା ତିଥିରେ ଦେବୀ ମା ଚନ୍ଦ୍ରଘଣ୍ଟା ସ୍ୱରୂପରେ ପୂଜା ପାଇବେ। ଆଜି ଶୁକ୍ରବାର ଅଛି। ଶୁକ୍ରଙ୍କର ଇଷ୍ଟ ଦେବୀ ହେଲେ ଦଶ ମହାବିଦ୍ୟାରେ ହେଉଛନ୍ତି ମା କମଳା। ଆଜି କନକଧାରା ସ୍ତୋତ୍ର ପାଠ କରନ୍ତୁ, ଶ୍ରୀ ସୁକ୍ତମ ପାଠ କରନ୍ତୁ, ଦେବଦେବୀଙ୍କୁ ସୁଗନ୍ଧ ଫୁଲ ପୁଷ୍ପ ଅର୍ପଣ କରନ୍ତୁ। ଘର ଦ୍ୱାର ମଧ୍ୟ ଆଜି ସୁଗନ୍ଧ ଯୁକ୍ତ ରଖନ୍ତୁ, ଝୁଣା ଦିଅନ୍ତୁ। ଆପଣ ନିଜେ ମଧ୍ୟ ସୁଗନ୍ଧ ଜଳରେ ସ୍ନାନ କରନ୍ତୁ। କ୍ଲିନ୍ ଆଜି ବହୁତ ଘରକୁ ରଖନ୍ତୁ। ଆପଣ କିଛି ଇମ୍ପୋର୍ଟାଣ୍ଟ କାମ କରିବାକୁ ଚାହୁଁଛନ୍ତି, ଶୁଭ ସମୟ ହେଉଛି 5ଟା 48ରୁ 6ଟା 36, 7ଟା 25ରୁ 8ଟା 50, 12ଟା 16ରୁ 2ଟା 42। ଆଫ୍ଟରନୁନ୍ରେ ହେଉଛି 4ଟା 19ରୁ 5ଟା 56। ସନ୍ଧ୍ୟା ସମୟ 7ଟା 30ରୁ 8ଟା 53। ଆପଣ ବହୁତ ଭଲ ସମୟ ଆଜି, ଶୁଭ ସମୟ ମିଳିଛି। ଆପଣ ଆଜି ଏହି ସମୟରେ ପୂଜା ପାଠ କିଛି କରନ୍ତୁ। ଗୁପ୍ତ ନବରାତ୍ର ଚାଲିଛି, କୋରୋନା ଭୟ ମଧ୍ୟ ଆସିଛି, ଏ ଦୂର ହେବ। ମାଆଙ୍କ ଠାରୁ ଶକ୍ତି ମିଳିବ, ଆଶୀର୍ବାଦ ମିଳିବ, ପଜିଟିଭ୍ ମାଇଣ୍ଡ ଆସିବ। ଇଏ ହେଉଛି ଏକ ବହୁତ ଶ୍ରେଷ୍ଠ ସମୟ ଲାଇଫରେ ମିଳିଛି। ଆପଣ କେବେ ନବରାତ୍ର କରିପାରନ୍ତିନି, ବିଜି ଥାଆନ୍ତି, ଯଦି ବି କରନ୍ତି ବିଜି ସିଡ୍ୟୁଲରେ ଠିକ୍ ଭାବରେ କରିପାରନ୍ତିନି। ମାଆଙ୍କର ପୂଜା କରନ୍ତୁ, ମନ୍ତ୍ର ଜପ କରନ୍ତୁ, ଏନର୍ଜି ମିଳିବ, ଶକ୍ତି ମିଳିବ। କିଛି ଗରିବ ଲୋକଙ୍କୁ, ଯେଉଁମାନେ ଡେଲି ମଜୁରୀ କରନ୍ତି, ସେମାନଙ୍କର ଏବେ କାମ ମିଳୁନି, ସେମାନଙ୍କୁ ହଇରାଣ ହେଉଛନ୍ତି, ସେମାନଙ୍କୁ କିଛି ମଧ୍ୟ ଖାଇବା ପାଇଁକି ଦିଅନ୍ତୁ। ପଶୁ ପକ୍ଷୀଙ୍କୁ, ତାଙ୍କୁ ବି ସଫିସିଏଣ୍ଟ ଏବେ ମିଳୁନଥିବ, ଲୋକମାନେ ବାହାରକୁ ଯାଇପାରୁନାହାନ୍ତି, ବାହାରେ କିଛି ଫିଙ୍ଗି ବି ପାରନ୍ତିନି। ଏ ସମୟରେ ସେମାନଙ୍କୁ ମଧ୍ୟ କିଛି ଦିଅନ୍ତୁ। ତା ସହିତ ଦେବୀ ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ମାଆଙ୍କର ହେଉଛନ୍ତି, ମାଆଙ୍କର ଆଶୀର୍ବାଦ ମିଳିଲେ ବହୁତ କିଛି ଲାଇଫର ଚେଞ୍ଜ ହେଇଥାଏ। ଆଉ ଏଇ ନବରାତ୍ରର ଶ୍ରେଷ୍ଠ ଫଳ ମିଳିବ ଆପଣଙ୍କୁ। ଆପଣ ବହୁତ ମନ୍ତ୍ର ଜପ କରନ୍ତୁ, ସଫିସିଏଣ୍ଟ ଟାଇମ୍ ମିଳିଛି, ଟାଇମ୍ର ବେଷ୍ଟ ୟୁଜ୍ କରନ୍ତୁ। ଆପଣ ଅନଲାଇନ୍ରେ ବେଶୀ ସମୟ ରୁହନ୍ତୁ ନାହିଁ। ଦେବଦେବୀଙ୍କର ବିଭିନ୍ନ ମନ୍ତ୍ର ଜପ କରନ୍ତୁ। ଆମର ମନ୍ତ୍ରର ବହୁତ ଶକ୍ତି ମିଳେ, ଆଉ ସ୍ପେଶାଲି ତ ଏଇ ସମୟରେ ମିଳେ। ଯଦି ସମସ୍ତେ ଜପ କରିବେ, ପଢ଼ିବେ ଦୁର୍ଗା ସପ୍ତଶତୀ, ଯେତେ ଲୋକ ପଢ଼ିବେ ସେତେ ମାସ୍ ମନ୍ତ୍ର ଜପରେ ଏକ ଅଲଗା ପାୱାର ମିଳିଥାଏ। ତେଣୁ ଏଇ ସମୟରେ ଆପଣ ବିଭିନ୍ନ ମନ୍ତ୍ରକୁ ଜପ କରନ୍ତୁ, ପୁରୁଷ ସୁକ୍ତମ, ଶ୍ରୀ ସୁକ୍ତମ ପାଠ କରନ୍ତୁ, ସର୍ପସୂକ୍ତ, ନବନାଗ ସ୍ତୋତ୍ର ପାଠ କରନ୍ତୁ, ଭଗବାନଙ୍କର ନାମ ଜପ କରନ୍ତୁ। ଦେବୀ ମାଙ୍କର ପୂଜା ଚାଲିଛି, ଦେବୀ ମାଙ୍କର ସମସ୍ତ ଦେବଦେବୀଙ୍କର ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ, ଆପଣ ବୀଜ ମନ୍ତ୍ର ପାଠ କରନ୍ତୁ, ବହୁତ ଏନର୍ଜି ମିଳିବ, ମାଙ୍କର କୃପା ମିଳିବ।
ପ୍ରତିଦିନ କିଛି ସମୟ ଶାନ୍ତ ରୁହନ୍ତୁ, ମେଡ଼ିଟେସନ୍ କରନ୍ତୁ, 10 ମିନିଟ୍ କିଛି ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ଭିତରୁ ଆପଣଙ୍କର ଇନର୍ ଇକୋ ଆସିବ। ଆମ ଭିତରେ ଏକ ଗୁରୁ ଥାଆନ୍ତି। ଗୁରୁ ସବୁବେଳେ ତୁମକୁ ଗାଇଡ଼ କରନ୍ତି। ଶୁଣିବା ପାଇଁକି ଚେଷ୍ଟା କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ ଡେଲି। ଅନେକ ପ୍ରୋବ୍ଲେମର ସଲ୍ୟୁସନ୍ ଆପଣଙ୍କୁ ନିଜ ପାଖରୁ ମିଳିଯିବ।
ମେଷ ରାଶି, ଖୁସି ରହିବେ, ଉତ୍ସାହୀ ରହିବେ। ଆଜି କ୍ରିଏଟିଭ୍ ମାଇଣ୍ଡ ଆସିବ। କୌଣସି କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ବାସ୍ନା ଫୁଲ ମାଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, କୌଣସି କଥାକୁ ନେଇକି ଟିକେ ଅପସେଟ୍ ହେବେ, ବ୍ୟସ୍ତ ରହିବେ। କିଛି ନୂଆ କାମ କରିବା ପାଇଁକି ଚାହିଁବେ। ଆପଣଙ୍କୁ ଆଜି ଯାତ୍ରା କରିବାକୁ ଚାହିଁବେ, ଠିକ୍ ଭାବରେ ହେଇପାରିବନି। ଏଇ ସମୟରେ ଯାତ୍ରା କରିବା ବି ଉଚିତ ନୁହେଁ। ଆପଣ ଘରେ ରୁହନ୍ତୁ। କିଛି ଲସ୍ ହେଇଥିବା, କିଛି ନଷ୍ଟ ହେଇଥିବା କିଛି ଜିନିଷର କେୟାର ନିଅନ୍ତୁ, ସଜାଡ଼ନ୍ତୁ, ଇଏ ଆପଣଙ୍କ ପାଇଁ ବେଟର୍ ରହିବ। ଆପଣ ଆଜି ସ୍ପିରିଚୁଆଲ୍ ୱାର୍କ କରିବା ପାଇଁକି ମାଇଣ୍ଡ ଯଦି ଡିଷ୍ଟର୍ବ ହେଉଛି, ଆପଣ ସାଉଣ୍ଡ କରିକି ମନ୍ତ୍ରକୁ ପାଠ କରନ୍ତୁ। ମିଥୁନ ରାଶି, ଆପଣ ଅନଲାଇନରେ ଆଜି ଅଧିକା ରହିବେ, ବିଜି ରହିବେ। କୌଣସି କାମକୁ ଛୋଟ ପ୍ରୟାସରେ କାମ ଆଗକୁ ବଢ଼ିଯିବ, ଖୁସି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ସୁନ୍ଦର ଭାବରେ କରିବା ପାଇଁକି କୌଣସି ଫ୍ରେଣ୍ଡ ଆପଣଙ୍କୁ ଆଜି ଗାଇଡ଼ କରିବେ।
ଆପଣ ଚନ୍ଦନ ମା ଦେବୀ ମାଙ୍କୁ ଅର୍ପଣ କରନ୍ତୁ, ନିଜେ ବି ଲଗାନ୍ତୁ। କର୍କଟ ରାଶି, ବହୁତ ପେଣ୍ଡିଂ କାମ କରିବେ, ବିଜି ରହିବେ। କାମକୁ ନେଇକି ଆପଣ ଆଜି କିଛି ନୂଆ ପ୍ରକାର ଟ୍ରାଏ କରିବେ। ଘରର କାମ ବହୁତ କରିବେ। ଆଜି ନିଜ ଲୋକଙ୍କ ପାଇଁକି ଡେଡିକେଟେଡ଼ ରହିବେ। ଆପଣ ଆଜି ହ୍ୱାଇଟ୍ କଲର୍ ବସ୍ତ୍ର ପରିଧାନ କରନ୍ତୁ। ସିଂହ ରାଶି, ସ୍ପିରିଚୁଆଲ ୱାର୍କରେ ଖୁସି ପାଇବେ। ଆପଣଙ୍କୁ ଆଜି କୌଣସି ଦିଗରୁ କିଛି ଲାଭ ମିଳିବ। ଏକ ସିନିୟର ପର୍ସନ୍ ଆପଣଙ୍କୁ ଗାଇଡ଼ କରିବେ। ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ଆସିବ। ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ। ଆପଣ ଆଜି ମଥାରେ ଦହିର ଟୀକା ଲଗାନ୍ତୁ। କନ୍ୟା ରାଶି, କୌଣସି କାମକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ରହିବେ, କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ସିକ୍ରେଟିଭଲି କିଛି କାମ କରିବା ପାଇଁକି ଆପଣ କିଛି ଷ୍ଟେପ୍ ନେବେ। ଏବେ ବାହାରକୁ କିଛି ଯାଇ ଆସି ହେବନି। ଆପଣ ଆଜି ମନ୍ତ୍ର, ତନ୍ତ୍ର, ପୂଜା ପାଠ ଏସବୁ ଦିଗରେ ଆଗ୍ରହ ଆସିବ। ରିସର୍ଚ୍ଚ କରିବେ, କୌଣସି ବିଷୟରେ ଜାଣିବା ପାଇଁକି ଟ୍ରାଏ କରିବେ। ଇଏ ବହୁତ ବଢ଼ିଆ। ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ହେବା ପାଇଁକି କିଛି ଷ୍ଟେପ୍ ନେବେ। ଆପଣ ଆଜି ଦୁର୍ଗାଙ୍କର ଯନ୍ତ୍ରକୁ ପୂଜା କରନ୍ତୁ କିମ୍ବା ଦୁର୍ଗା ମାଙ୍କର 32 ନାମ ପାଠ କରନ୍ତୁ। ତୁଳା ରାଶି, ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। କିଛି ନୂଆ କାମ କରିପାରନ୍ତି, କିଛି ବିଜନେସ୍ ରିଲେଟେଡ଼ କିଛି ଷ୍ଟେପ୍ ନେବେ। ଆପଣଙ୍କୁ କିଛି ଆଜି ଅଫର୍ ମିଳିବ, ବହୁତ ଖୁସି ରହିବେ, ବହୁତ ଭଲ ଦିନ ଅଛି। ଆପଣ ଆଜି ସୁଗନ୍ଧ ଜଳରେ ଦେବଦେବୀଙ୍କୁ ସ୍ନାନ କରାନ୍ତୁ। ବିଛା ରାଶି, ବହୁତ ବିଜି ରହିବେ, କାମକୁ ନେଇକି ଠିକ୍ ଭାବରେ କରିବା ପାଇଁ ଟ୍ରାଏ କରିବେ। ଆପଣଙ୍କର ଆଜି ଟିକେ ହେଲ୍ଥ ପ୍ରୋବ୍ଲେମ୍ ଅଛି, ହେଲ୍ଥର କେୟାର ନିଅନ୍ତୁ। କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି। ଆପଣ ଆଜି ଶାନ୍ତ ରହିବା ପାଇଁକି ଟ୍ରାଏ କରନ୍ତୁ। ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ। ଧନୁରାଶି, ଆପଣ କୌଣସି ଦିଗରୁ କିଛି ଜ୍ଞାନ ମିଳିବ ଆପଣଙ୍କ ପାଇଁ। ଆଜି ପିଲାମାନଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ହଠାତ୍ ଏକ ଚେଞ୍ଜ ଆସିବ, କିଛି ନ୍ୟୁଜ୍ ମିଳିବ। ଏଣ୍ଟରଟେନ୍ ଦିଗରେ ଅଧିକ ଆଗ୍ରହ ଆସିବ ଆପଣଙ୍କୁ। ଆଜି କୌଣସି ବିଶେଷ ମ୍ୟାଟରକୁ ନେଇକି, ସନ୍ତାନ ସମ୍ବନ୍ଧିତ କିଛି ମ୍ୟାଟରକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଆପଣ ଆଜି ଅର୍ଗଳା ସ୍ତୋତ୍ର ପଢ଼ନ୍ତୁ କିମ୍ବା ଶୁଣନ୍ତୁ। ମକର ରାଶି, ମାଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରିବେ, କିଛି ଦ୍ରବ୍ୟ କିଣାକିଣି କରିବେ, ଘରକୁ ସଜାଡ଼ିବେ। ଆଜି ବିଜି ରହିବେ, ଘର ପାଇଁ କିଛି କିଣାକିଣି ମଧ୍ୟ କରିବେ। ସେତିକି ନାହିଁ, ଆପଣ ଆଜି କିଛି ନୂଆ ପ୍ଲାନିଂ କରିବେ। ଦେବୀ ମାଙ୍କୁ ସିଙ୍ଗାର ଅର୍ପଣ କରନ୍ତୁ, ସିଙ୍ଗାର ଦ୍ରବ୍ୟ। କୁମ୍ଭ ରାଶି, ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବେ। ଏକ ପଡ଼ୋଶୀ କିମ୍ବା କୌଣସି ଫ୍ରେଣ୍ଡ ଆଜି ଆପଣଙ୍କୁ ହେଲ୍ପ କରିବେ। ଫୋନ୍ ଦ୍ୱାରା କାମ ହେଇଯିବ। ଆପଣ ଆଜି କିଛି ନୂଆ ଖୁସି ଉତ୍ସାହ ଆପଣଙ୍କୁ ମିଳିବ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଦେବୀ ମାଙ୍କୁ ହାର, ଫୁଲର ହାର ଅର୍ପଣ କରନ୍ତୁ। ମୀନ ରାଶି, ପରିବାରକୁ ନେଇକି କିଛି ଟେନ୍ସରେ ରହିବେ। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ, ଖର୍ଚ୍ଚ ଅଛି ଆପଣଙ୍କର। ନିଜ ଲୋକଙ୍କୁ ଆଜି ଅଧିକ ଟାଇମ୍ ଦେବେ। ଆପଣ ପ୍ୟାରେଣ୍ଟସକୁ, ସ୍ପେଶାଲି ପିତାଙ୍କୁ ଆଜି ଟାଇମ୍ ଦିଅନ୍ତୁ। ଫାଇନାନ୍ସିଆଲ ଆଜି କୌଣସି ଷ୍ଟେପ୍ ନେବାକୁ ଟ୍ରାଏ କରିବେ। କୌଣସି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଓମ୍ ଦୁଂ ଦୁର୍ଗାୟ ନମଃ ଏଇ ମନ୍ତ୍ରକୁ ବାରମ୍ବାର ଚାଣ୍ଟିଂ କରନ୍ତୁ। ତୃତୀୟ ସ୍ୱରୂପ ହେଉଛି ମାଙ୍କର ଚନ୍ଦ୍ରଘଣ୍ଟା ସ୍ୱରୂପ। ଏଇ ଚନ୍ଦ୍ରଘଣ୍ଟା ସ୍ୱରୂପ ହେଉଛି ଏକ ଘଣ୍ଟି ମାଙ୍କର ମୁଣ୍ଡରେ ଥାଏ, ଟୀକା ଭଳିଆ ଥାଏ। ମା ହେଉଛନ୍ତି, ମାଙ୍କୁ କ୍ଷୀର, ମିଠା, ଗୁଡ଼, ଚଣା ପ୍ରସାଦ ଆଜି ଅର୍ପଣ କରନ୍ତୁ। ମା ହେଉଛନ୍ତି ଦଶଭୁଜା, ସିଂହ ବାହନରେ ବସିଥାନ୍ତି। ମାଙ୍କୁ ଓମ୍ ଚଂ ଚନ୍ଦ୍ରଘଣ୍ଟାୟ ସ୍ୱାହା ଏଇ ମନ୍ତ୍ର 108 ଥର ଜପ କରନ୍ତୁ, ଅଲୌକିକ ଶକ୍ତି ମିଳିବ। ମାଙ୍କ ପୂଜା ସ୍ୱୀକାର କଲେ ସୁଗନ୍ଧ ବାସ୍ନା ଆସିଥାଏ। ଆଜି ଦେବୀ ମାଙ୍କୁ ସ୍ପେଶାଲି ପୂଜା କରନ୍ତୁ। ମନ୍ଦିରର ପାର୍ଶ୍ୱ ଦେବୀଙ୍କୁ ମଧ୍ୟ ପୂଜା କରନ୍ତୁ, ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ। କୌଣସି ଛୋଟ କନ୍ୟା ଯଦି ମିଳୁଛନ୍ତି, ତାଙ୍କୁ ଶ୍ରଦ୍ଧାର ସହିତ କିଛି ଉପହାର ଦିଅନ୍ତୁ। ତା ସହିତ ଆପଣ ଓଁ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ ଏଇକୁ ମନ୍ତ୍ର ଜପ କରନ୍ତୁ। ଆପଣଙ୍କୁ ଦେବୀ ମାଙ୍କର ସ୍ତୋତ୍ର ପାଠ କରନ୍ତୁ, ସହସ୍ର ନାମ ଜପ କରିପାରିବେ। ଦୁର୍ଗା ସପ୍ତଶତୀ ଆଜି ପାଠ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ, କଲ୍ୟାଣ ମଧ୍ୟ ମିଳିବ। ମାଙ୍କୁ ମେଡ଼ିଟେସନ୍ କରନ୍ତୁ, ମାଙ୍କୁ ସ୍ମରଣ କରନ୍ତୁ, ମନେ ମନେ ମାଙ୍କ ସହିତ କଥାବାର୍ତ୍ତା କରନ୍ତୁ, ମାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିକି ଆଶୀର୍ବାଦ ନିଅନ୍ତୁ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।